A few moments later.
ତ ଭାଇମାନେ, ମୁଁ ଏବେ ବାହାରୁଛି ପେଟ୍ରୋଲ ପମ୍ପରୁ। ପେଟ୍ରୋଲ ପେଟ୍ରୋଲ ପକାଇଦେଲି, ଟାଙ୍କି ଫୁଲ୍। ତ ବର୍ତ୍ତମାନ ବାହାରୁଛି। ଏବେ ହେଇଛି ସକାଳ 7ଟା। ମୋର ଆକ୍ଚୁଆଲି ବାହାରିବାର ଥିଲା 6ଟାରେ, କିନ୍ତୁ ଘଣ୍ଟାଏ ଲେଟ୍ ହେଇଗଲା, କାହିଁକିନା ମୁଁ ଶୋଇପଡ଼ିଥିଲି, ନିଦ ଭାଙ୍ଗିଲାନି। ତ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ସକାଳ 6:30 ହେଇଗଲାଣି। ତ ଅଧଘଣ୍ଟା ଭିତରେ ଜଲ୍ଦି ଜଲ୍ଦି କାମ ସାରିକି ପୁରା ରାଇଡ଼ିଂ ଗ୍ଲୋଭ୍ସ ସବୁ ପିନ୍ଧିକି ବାହାରିଲି। ଆଉ ଟିକେ ମୁଁ କ୍ୟାମେରା କିଛି ବି ଅଡ଼ିଓ ସାଉଣ୍ଡ ମାନେ କିଛି ଶୁଭାଯିବନି, ତ କେବଳ ଭିଡ଼ିଓ ହିଁ ଦେଖିପାରିବେ।
ତ ଭାଇମାନେ, ଆଜି ପାଇଁ ଯେଉଁ ଅଡ଼ିଓ ମାନେ ମୁଁ କିଛି ମାଇକ୍ ୟୁଜ୍ କରୁନି, ତ ଯାହା ବି ଯେମିତି ଅଡ଼ିଓ ଆସୁଛି। ଫ୍ଲିପକାର୍ଟ ଗୋଟେ ବୟାର ମାଇକ୍ ଅର୍ଡ଼ର କରିଥିଲି, ଯେଉଁଟାକି ଲେଟ୍ରେ ଆସି ପହଞ୍ଚିଥାନ୍ତା। 4 ତାରିଖ ଥିଲା ଡେଲିଭର, ତ ସେଇଟା ମୁଁ କ୍ୟାନସଲ୍ ବାଧ୍ୟ କଲି। ତ ଘରୁ ଯେତେବେଳେ ନେକ୍ସଟ ଟାଇମ୍ ଆସିବାର ହେବ, ତ ଭଲସେ ବ୍ଲଗ୍ଟା ବନାଅ। Hi guys, welcome to back my YouTube channel. This is my new video. ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ବାଲେଶ୍ୱର ଘରକୁ ଯାଉଛି। ତ କାଲି ଯିବାର ଥିଲା ଘରକୁ, କାଲି ଛୁଟି ମିଳିଲାନି, ଯାଇ ହେଲାନି। ତ ଆଜି ଫାଇନାଲି ମୁଁ ବାହାରୁଛି ଘରକୁ। ରାସ୍ତା ବହୁତ ଖରାପ, ରାସ୍ତା କାମ ହେଉଛି, ତ ଟିକେ ଦେଖିକି ଯିବାକୁ ପଡ଼ିବ।
ରାସ୍ତାକୁ ଜମା ଭରସା କରିବନି, କେତେବେଳେ କିଏ କେତେବେଳେ ପଳେଇ ଆସୁଛି କୁଆଡ଼େ। ରାସ୍ତା ହେଇଛି, କେତେବେଳେ କୁଆଡ଼େ ହମ୍ପ ପଳେଇ ଆସୁଛି ମାନେ ମୁଁ ଜାଣିନି।
ତ ଆଜ୍ଞା, ସକାଳ ପରେ କିଛି ବି ଖାଇନି, ବହୁତ ଜୋରେ ଭୋକ ବି ଲାଗିଲାଣି। ବାଟରେ କେଉଁଠି ଦେଇକି ଗୋଟେ ଟିଫିନ୍ କରିଦେବା, ନହେଲେ ଘରକୁ ଯାଇହେବନି। ଏ ଭାଇ ଏତେ ବ୍ରେକ୍ ମାରିଲେ, ମୁଁ ତା ପଛରେ ନା ପଡ଼ିଥିଲି ପୁରା ସାଙ୍ଘାତିକ ଭାବରେ। ଭାଇ କ'ଣ ମାଲ ଫାଲ ପିଇକି ଗାଡ଼ି ଚଲା କ'ଣ ଭାଇ?
ଭାଇ, ଯାଜପୁର ଟାଉନ୍ କୋଉପଟେ? ମାନେ ଏଇଠି କୁଆଡ଼କୁ?
ପୋଲ ପାର ହେଇକି ଯିବ, ବାଁକୁ ଯିବ, ବାଁରେ ପୋଲ ଅଛି।
ହଁ।
3 କିଲୋମିଟର।
ଧନ୍ୟବାଦ। ସେଇଟା ମୋତେ ଡିଫରେଣ୍ଟ ପ୍ରକାର ଫିଲିଂ ହେଉଛି, କାହିଁକିନା ମୋର ରାଇଡ଼ିଂ ଗ୍ଲୋଭ୍ସ ଆଉ ନି ପ୍ୟାଡ଼୍ ପିନ୍ଧି କରିକି ରାଇଡ଼ିଂ ଗିୟର ଉପରେ।
ଏଇଟା ହେଉଛି କି ପୋଲ? କି ପୋଲ ଭାଇ? ବୈତରଣୀ ପୋଲ। ସମସ୍ତେ କେଉଁ ପଟରେ ବାହାରି ଆସିବେ? ଓକେ, ଫାଇନାଲି ମୁଁ ଆସିକି ଯାଜପୁରରେ ପହଞ୍ଚି ସାରିଲିଣି। ପାଖାପାଖି ହେଇଗଲିଣି ବାସ୍ 2 କିଲୋମିଟର ପରେ ଯାଜପୁର ପଡ଼ିବ। ଆଉ ଯାଜପୁରରୁ ଆମ ଘର ହେଉଛି 10 କିଲୋମିଟର। ଭାଇ, ଟାଉନଟା କେଉଁଠି ଭାଇ? ଟାଉନ୍ ସିଧା ତ ଏପଟେ ବର୍ଷା ହେଉଥିଲା, ମୁଁ ଏଇଠି ମାନେ ବର୍ଷା ଦିନ ହେଉଥିଲା, ଏଇଠି। ଏ ଭାଇ, ରହିଯା ରହିଯା ରହିଯା। ଗୋଟ ଛେଳି ଛେଳି ଏ ଭାଇ ଭାଇ ଭାଇ, କୁଆଡ଼େ? ମା ଠାକୁରାଣୀ ମାଲିଆ NS 125। ତ ଭାଇମାନେ, ଯାଜପୁର କୁସୁମା ଆପଣ ଦେଖିଥିବେ। ତ ଏଇଟା ଯାଜପୁର କୁସୁମା, ବହୁତ ବଡ଼ ପୋଖରୀ। ଯେତେ ଯାଜପୁର ବୁଲିବାକୁ ଆସୁଛନ୍ତି, ତ କୁସୁମା ନିଶ୍ଚୟ ବୁଲିକି ଯାଆନ୍ତୁ ଭିତରେ। 30 ଟଙ୍କା ନେଉଛି ଟିକେଟ୍ ଭିତରକୁ ଯିବା ପାଇଁ, ଏଣ୍ଟ୍ରି ପାଇଁ। ତ ଏଣ୍ଟ୍ରି କରନ୍ତୁ ଭିତରେ। ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ, କିଛି ନୂଆ ହେଉଛି। ତ ଆଗକୁ ସେଗୁଡ଼ା ବି ପୁରା ବ୍ଲଗ୍ରେ ପଡ଼ିବ, ଦେଖିବେ ଆପଣମାନେ ସବୁ। ଟାଙ୍ଗ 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 ପିନ୍ଧିଲା ବେଳକୁ ମାନେ ଗୋଟେ ବୁଢ଼ା ଆଙ୍ଗୁଳିଟା ଯେଉଁଟା ମାନେ ପୁରା ବଥା ହେଇଯାଉଛି, ମାନେ ଯେଉଁଟା କୁହନ୍ତି ଶସ୍ତାରୁ ହୀନସ୍ତା। ଆଉ ପୁରା ଭିଡ଼। ରାଇଡ଼ିଂ ମିଳୁଛି ରେ, ମିଳିଛି ମାରିଯିବାରେ। ଓ ନୋ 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 ନୋ। ମାନେ ସମସ୍ତେ ବସ୍ରେ ଯିବେ ଏଇ ଟାଇମ୍ରେ, କଲେଜ ପିଲା ଏଇ ଟାଇମ୍ରେ, ଅଫିସ୍ ଟାଇମ୍ ବି ଏଇ ଟାଇମ୍। ତ ଆମେ ଏଇ ଟାଇମ୍ରେ ବାହାରିଲେ ଭିଡ଼ ତ ହେବ ହିଁ ନା। ଗଛ ଫଛ କ'ଣ ଚେଞ୍ଜ ହେଇଗଲା। କି ଗଛ କ'ଣ ଏସବୁ ଗଛ କ'ଣ ହେଉଛି ମୁଁ ଜାଣିପାରୁନି। ସବୁ ଗଛ ବୁଛ କାଟିଦେଲେ ସବୁ। ଏଇନା ମୁଁ ସେ ପଲସର ବାଲା ଭାଇ ପଛରେ ପିଟିଥାନ୍ତି, କେତେବେଳେ ବ୍ରେକ୍ ମାରିଦେଇଛି ମୁଁ ଜାଣିନି। ଭାଇ ଭଲ ସେଭ୍ ହେଇଗଲା, ନହେଲେ ବାଡ଼େଇଟା ଫାଇନାଲ୍ ଥିଲା। ଏଇଟା ହେଉଛି କପାସି ପେଟ୍ରୋଲ ପମ୍ପ, ଯେଉଁଟାକି ମୁଁ ସବୁବେଳେ ପେଟ୍ରୋଲ ପକାଏ ଏଇଠି।
ଏଇଗୁଡ଼ାକ ପିନ୍ଧିକି ଯେତେ ଗାଁରେ ପଶିବି, ମୋତେ ଗାଁ ଲୋକ ରିଆକ୍ସନ୍ ଦେବେ କେଉଁ ଭଳିଆ ଜାଣିଛନ୍ତି? ଯେମିତି ମାନେ ଜେବ୍ରା ଆଉ ଜିରାଫ ଗାଁରେ ପଶିଗଲେ ଯେମିତି ରିଆକ୍ସନ୍ ଦିଅନ୍ତି, ଲୋକମାନେ ସେମିତି ରିଆକ୍ସନ୍ ଦେବେ। ତ ଏଇଗୁଡ଼ା ଫଟାଫଟ ଓହ୍ଲେଇଦେବା। ଏଇଟା ହେଉଛି ଆମ ଛକ, ପଦା ସାହି ଛକ। ଗଲେ ଯାବେ ନା? ହଁ, ହଉ। ହୋ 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 ହୋ, ପହଞ୍ଚିଗଲି ଭାଇ। ଗାଁ ରାସ୍ତା ପୁରା ଚେଞ୍ଜ। ପାଇନାଟା ମୁଣ୍ଡ ଫୁଣ୍ଡ ଟିକେ ଟିକେ ଭଲ ଦେଖା, ଭିଡ଼ିଓଟା ବନେଇବା, କ'ଣ କହୁଛୁ? ଠିକ୍ ଅଛି, ଚଳିବ। ଫାଇନାଲି ଭାଇମାନେ, ମୁଁ ଆସି ଘରେ ପହଞ୍ଚି ସାରିଛି। ସକାଳୁ ଟିକେ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା, ନହେଲେ ଆସିକି ପହଞ୍ଚିଲା ଲେଟ୍ ହେଇଥାନ୍ତା। ତ ମୋ ସାନ ବାପାଙ୍କର ଦୋଷ ଥିଲା, ତ 24 ତାରିଖରେ ମୋ ସାନ ବାପା ଏକ୍ସପାୟାର କରିଥିଲେ, ଆଉ 10 ତାରିଖ ଆସିବାକୁ ପଡ଼ିଲା। ତ 9 ଦିନ ମୁଁ ଆସିଥାନ୍ତି, 1 ତାରିଖ ଛୁଟି ମିଳିଲାନି, ତେଣୁକରି 10 ଦିନ ଆସିବାକୁ ପଡ଼ିଲା। ଆଉ ଆସିଲି, ଚୁଇଁ ପୁରା ଖୁସି। ଆଉ ଖୁସି ତ? କେତେ ଖୁସି କହ, କେତେ ଏତେ ଖୁସି? ହଁ ଭାଇମାନେ, ପ୍ରଥମ ସାଲେରୀର ପ୍ରଥମ ଗୋଟେ ଜିନିଷ ମୁଁ କିଣିଥିଲି, iPhone 5S। ଏଇଟା ମୁଁ ଫାଷ୍ଟ କିଣିଥିଲି, କିନ୍ତୁ ବର୍ତ୍ତମାନ ଏବେ ନା ଡେଥ୍ ଟିଙ୍ଗ ଟଙ୍ଗ ଯାଇଛି, ଫୋନ୍ ଯାଇଛି। କେବଳ ପିନ୍ଟା ଖରାପ ଥିଲା। ମୁଁ ଘରକୁ ଯାଇଥିଲି, ତ ଆସିଲା ଦେଖିଲା ବେଳକୁ ପିନ୍ ଫିନ୍ ସବୁ ଖରାପ, ତ ଫୋନ୍ ଡେଥ୍, ଫୋନ୍ ଆଉ ଅନ୍ ହେଉନି। ନାକୁ ସଜାଡ଼ିଲେ ଆଉ ନୂଆ ବି ହେଇଯିବ। ତ ନୂଆ କେନ ଆଣିବା? ନୂଆ ଆସିବ ତ? ପଇସା ଦେବୁ ତ? କେତେ ଦେବୁ? 2 ଟଙ୍କା ନା 2 ଲକ୍ଷ ଟଙ୍କା? ହଁ, ମେଳାରେ ମିଳୁଛି 2 ଟଙ୍କା ବାଲା ଫୋନ୍ ମେଳାରେ।
ନା, ମେଳାରେ 10 ଟଙ୍କା।
ହଁ।
ମେଳାରେ 10 ଟଙ୍କା।
ଆଚ୍ଛା ହଉ, 10 ଟଙ୍କା ଫୋନ୍।
କିରିଂ କିରିଂ କରିନଥିବ, ଛୋଟବେଳେ ଆମେ ଧରିକି ବୁଲନ୍ତି।